ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ଆଜି ପବିତ୍ର ସିଂହ ସଂକ୍ରାନ୍ତି, ଝୁଲଣ ଯାତ୍ରା ଆରମ୍ଭ ଏବଂ କଳ୍କୀ ଜୟନ୍ତୀ। ସିଂହ ଏକ ଦିନ, ଅଗଷ୍ଟ ମାସ 17 ତାରିଖ, ଶ୍ରାବଣ 26 ଦିନ, ମଙ୍ଗଳବାର। ଆଜି ନବମୀ ତିଥି ସହିତ ଦଶମୀ ତିଥି ଭୋଗ ରହୁଛି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତି ଯୋଗ ଏବଂ ବୈଧୃତି ଯୋଗ ପରିସମାପ୍ତି ପରେ କଳୌବ ଯୋଗ ଏବଂ ତତୈଳ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା 28 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ରହୁଛି 6ଟା 12 ମିନିଟ୍ 28 ସେକେଣ୍ଡ। ଆଜି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ରଜବତୀ ହୁଏ, ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ନିଜ ପରିବାରର ମଙ୍ଗଳ ନିମନ୍ତେ ବା ନିଜର ଗ୍ରହରିଷ୍ଟରୁ ମୁକ୍ତି ପାଇବା ନିମନ୍ତେ କୌଣସି ଅଭିଷେକାଦି କର୍ମ କରନ୍ତି, ତେବେ ତାହା ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରେ। ଆଜିର ଅମୃତ ସମୟ ଦିବା 8ଟା 1 ମଧ୍ୟେ ପ୍ରାତଃ ସମୟରୁ ଏବଂ 9ଟା 43 ଗତେ 12ଟା 15 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 4 ଗତେ 8ଟା 39 ମଧ୍ୟେ ଏବଂ ଦିବା 1:25 ଗତେ 3ଟା ମଧ୍ୟେ ଅପରାହ୍ନ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଆଜି ଦିବସରେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି, କୌଣସି ପ୍ରକାରର କଷ୍ଟ ମଧ୍ୟରେ ରହିପାରନ୍ତି, କୌଣସି ପ୍ରକାରର ଦୁଃଖ ଯନ୍ତ୍ରଣା ପ୍ରାପ୍ତ କରିପାରନ୍ତି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5। ଆଜିର ମନ୍ତ୍ର ରହୁଛି ଓମ୍ ନମଃ ଶିବାୟ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ଆଜିର ଶୁଭ ରଙ୍ଗ ରହୁଛି ଧଳା, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 6। ଆଜିର ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ମାର୍ଗ ଖୋଲିବ। ବିଭିନ୍ନ ପ୍ରକାରର ଶୁଭ ଫଳ ଆଜି ଦିବସରେ ସେମାନେ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ ପ୍ରାପ୍ତି କରିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିନର ଶୁଭ ରଙ୍ଗ ରହୁଛି ସବୁଜ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 6। ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ବାଦ ବିବାଦ ଜନିତ ଯନ୍ତ୍ରଣା କଷ୍ଟ ଦେବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଦିଗ ରହୁଛି ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 1। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କଳହ, କ୍ଲେଶ, ବାଦ ବିବାଦ ପ୍ରାପ୍ତିର ଯୋଗ ରହୁଛି। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର କ୍ଲେଶ ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ରୁହନ୍ତୁ।
ଆଜିର ମନ୍ତ୍ର ଓମ୍ ନମ ଶିବାୟ। ଶୁଭ ଦିଗ ପୂର୍ବ, ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଧନ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜି ଦିବସରେ ଆପଣ ଯଦି କୌଣସି ପ୍ରକାରର ନୂତନ କର୍ମ ଆରମ୍ଭ କରୁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା ରହୁଛି 5, ଶୁଭ ଦିଗ ରହୁଛି ଉତ୍ତର। ଆଜିର ମନ୍ତ୍ର ରହୁଛି ଓମ୍ ନମ ଶିବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କଳହ କ୍ଲେଶ ଆପଣଙ୍କୁ କଷ୍ଟ ଦେଇପାରେ। ବ୍ୟବସାୟ ଜନିତ, କୃଷି ଜନିତ, କର୍ମକ୍ଷେତ୍ର ଜନିତ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ରହୁଛି ଆପଣଙ୍କ ପାଇଁ ପଶ୍ଚିମ, ଶୁଭ ମନ୍ତ୍ର ରହୁଛି ଓମ୍ ନମ ଶିବାୟ ଏବଂ ଶୁଭ ସଂଖ୍ୟା 5। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଅଶୁଭ ଖବର ପ୍ରାପ୍ତ କରିବେ। ଯେକୌଣସି କାର୍ଯ୍ୟ ଆଜି ଆପଣମାନେ କରିବେ, ତାହା କଷ୍ଟପ୍ରଦ ହୋଇପାରେ, ଅଶାନ୍ତିପ୍ରଦ ହୋଇପାରେ, କୌଣସି ପ୍ରକାରର ଜଞ୍ଜାଳପୂର୍ଣ୍ଣ ହୋଇପାରେ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା ରହୁଛି 3। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ କୌଣସି ପ୍ରକାରର ପୀଡ଼ା କଷ୍ଟ ପ୍ରାପ୍ତ କରିପାରନ୍ତି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ମନ୍ତ୍ର ଓମ୍ ନମ ଭଗବତୀ ବାସୁଦେବାୟ। ଆଜି ଦିବସଟି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 1। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ହଠାତ୍ କୌଣସି ପ୍ରକାରର କଳହ କ୍ଲେଶ ଆପଣଙ୍କୁ ବିବ୍ରତ କରିପାରେ। ପାରିବାରିକ କଳହ କ୍ଲେଶ ଯୋଗୁଁ ଆପଣ ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଖୁସି ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 6, ଶୁଭ ଦିଗ ପଶ୍ଚିମ। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯାତ୍ରା ଶୁଭ ରହୁଛି। ଅନେକ କାର୍ଯ୍ୟ ନିମନ୍ତେ ଆପଣମାନେ ଆଜି ଯାତ୍ରା କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଦିବସଟି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ। ଆଜିର ଶୁଭ ରଙ୍ଗ ରହୁଛି ନୀଳ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 6। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ପାରିବାରିକ ଅଶାନ୍ତି, ଶାରୀରିକ କଳହ କ୍ଲେଶ, କୌଣସି ପ୍ରକାରର ବିବାଦ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଆପଣମାନେ ଆଜି ଦେଖିବେ ଏବଂ ଭୋଗିବେ ମଧ୍ୟ। ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। କଳହ କ୍ଲେଶ ଆପଣଙ୍କୁ ଅଶାନ୍ତି ଦେଇପାରେ। ପାରିବାରିକ ଅଶାନ୍ତି ଆପଣଙ୍କୁ କଷ୍ଟ ଦେଇପାରେ। ବ୍ୟବସାୟ ଜନିତ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ଆଜି ଦିବସରେ ଆପଣ ଯଦି କୌଣସି ପ୍ରକାରର ଶୁଭକର୍ମ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 4। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।